ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଗୋଟେ ଥଣ୍ଡା ବନେଇବା। ଖରା ତ ଷ୍ଟାର୍ଟ ହେଇଗଲାଣି। ଖରା ହେଲେ ଆପଣମାନେ ଜାଣିଛନ୍ତି, ଖାଇବା କମ ଇଚ୍ଛା ହୁଏ, ପିଇବାକୁ ଅଧିକ ଇଚ୍ଛା ହୁଏ। ତ ସେଥିପାଇଁ ଆଜି ଆମେ ହୋଲିରେ ଗୋଟେ ସ୍ପେଶାଲ ଥଣ୍ଡା ବନେଇବା, ଯୋଉଟା କି ପାନମଧୁରୀରୁ ମୁଁ ବନେଇଛି। ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହେଲ୍ଦି ଆଉ ଟେଷ୍ଟି। ତ ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ପ୍ଲିଜ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଠି ମୁଁ ପାନମଧୁରୀର ଥଣ୍ଡାଇ ବନେଇବା ପାଇଁ ନେଇଛି ଗୋଟେ ପ୍ୟାକେଟ ପାନମଧୁରୀ, ମାନେ 100 ଗ୍ରାମର ପାନମଧୁରୀ ନେଇଛି। ତ ପାନମଧୁରୀକୁ ପ୍ରଥମେ ଆମେ ଧୋଇକି ସାରା ରାତି ପାଇଁ ବତୁରେଇ ଦେବା, ଯେମିତିକି 5ରୁ 6 ଘଣ୍ଟା ପାଇଁ ଅତି କମରେ ଆମକୁ ବତୁରେଇବାକୁ ପଡିବ, ଯେମିତିକି ସେ ସ୍ମୁଥ ପେଷ୍ଟ ଆମେ ତାକୁ କରିପାରିବା। ତ ଏଠି ମୁଁ ଗୋଟେ ଗ୍ଲାସ ପାଣି ଦେଇକି 100 ଗ୍ରାମର ପାନମଧୁରୀକୁ ବତୁରେଇ ନେଇଛି। ତ ଏବେ ଆମେ ଥଣ୍ଡା ପାନୀୟ ବନେଇବା ଷ୍ଟାର୍ଟ କରିବା। ଏଠି ନେଇଛି ମୁଁ ବତୁରା ପାନମଧୁରୀ, ତା ସହିତ ନେଇଛି ଚିନି ଆଉ ମିଶ୍ରି, ଯେକୌଣସିଟା ଆପଣ ୟୁଜ୍ କରିପାରିବେ। ତ ମୁଁ ନେଇଛି ମିଶ୍ରି 250 ଗ୍ରାମ, ତା ସହିତ 10ଟି ଗୁଜୁରାତି ଆଉ ଛୋଟ ଗୋଟେ ଚାମଚ ନେଇଛି ଗୋଲମରିଚ, ତା ସହିତ ଅଧା ଚାମଚ କଳା ଲୁଣ। ଆପଣମାନେ ଚାହିଁଲେ ଚିନି ବଦଳରେ ମିଶ୍ରି ମଧ୍ୟ ନେଇପାରିବେ, ମିଶ୍ରି ନ ନେଇକି ଚିନି ମଧ୍ୟ ନେଇପାରିବେ। ଯାହା ଆପଣମାନଙ୍କୁ ଭଲ ଲାଗେ ତାହା ୟୁଜ୍ କରିପାରିବେ। ତାପରେ ଏବେ ଆମେ ମିଶ୍ରିକୁ ମେଲ୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ ପାତ୍ରରେ ମିଶ୍ରି ଆଉ ତା ସହିତ ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବି। ଯେହେତୁ ମୁଁ ଇଏ ଧାଗା ବାଲା ମିଶ୍ରି ନେଇଛି, ମିଶ୍ରି ଯେତେବେଳେ ମେଲ୍ଟ ହେଇଯିବ ସେଥିରୁ ସୂତା ଆମର ବାହାରିବ, ତ ତାକୁ ମୁଁ ବାହାର କରିନେବି। ତ ଆପଣମାନେ ଯଦି ଚିନି ନେଇଥିବେ, ତାହା ମଧ୍ୟ ମେଲ୍ଟ କରିନେବେ। ତ ମିଶ୍ରି ମେଲ୍ଟ ହବା ଭିତରେ ଏପଟେ ମୁଁ ନେଇଛି ଗୋଟେ ମିକ୍ସି ଜାରରେ ଆମେ ଢାଳିଦବା ଆମର ପାନମଧୁରୀ ବତୁରାକୁ। ତା ସହିତ କଳା ଲୁଣ, ଗୋଲମରିଚ, ଗୁଜୁରାତି ଏସବୁକୁ ଦେଇକି ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନବା। ଆପଣମାନେ ଏଇ ଖରା ମାସରେ ନିଶ୍ଚିନ୍ତ ଭାବରେ ଏଇ ପାନୀୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜରେ ଦେଖୁଥିଲେ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ତ ଏପଟେ ଦେଖନ୍ତୁ, ଆମର ମିଶ୍ରି ଆଉ ପାଣି ଭଲ ଭାବରେ ପୁରା ଫୁଟୁଛି। ତ ଇଏ ମେଲ୍ଟ ହେଇଗଲାଣି। ଟିକେ ଆଉ ଅଳ୍ପ ମେଲ୍ଟ ହେଇଗଲା ପରେ ଏଥିରେ ଥିବା ସୂତାକୁ ମୁଁ ବାହାର କରିନେବି। ତ ଆପଣମାନେ ଯଦି ଚିନି ବ୍ୟବହାର କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଚିନି ଅପେକ୍ଷା ଆମର ମିଶ୍ରି ବହୁତ ହେଲ୍ଦି ରହିବ। ତ ଆପଣମାନେ ମିଶ୍ରି ଦେଇକି ବନାନ୍ତୁ, ଦେଖିବେ ତାର ସ୍ୱାଦ ଆହୁରି ଭଲ ଆସିବ ଆଉ ସେ ମଧ୍ୟ ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ହବ। ତା ସହିତ ମିଶ୍ରି ମଧ୍ୟ ଆମ ପେଟକୁ ଥଣ୍ଡା ରଖିଥାଏ। ଏଣୁ ଖରା ମାସରେ ଆପଣମାନେ ମିଶ୍ରି ଦେଇକି ଏ ପାନୀୟ ବନାନ୍ତୁ, ବହୁତ ଭଲ ରହିବ। ତ ଦେଖନ୍ତୁ, ଏଠି ଆମର ମିଶ୍ରି ପାଣି ଅଠାଳିଆ ହେଇଗଲାଣି। ତ ମୁଁ ଫ୍ଲେମ୍ ବନ୍ଦ କରିଦେଇଛି। ୟାକୁ ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦବା। ଏବେ ଦେଖନ୍ତୁ, ପାଖାପାଖି ଥଣ୍ଡା ହେଇଗଲାଣି। ତ ଏଥିରେ ଆମେ ବର୍ତ୍ତମାନ ବାଟି ରଖିଥିବା ପାନମଧୁରୀକୁ ଏଥିରେ ଛାଣି ନବା ଭଲ ଭାବରେ। ଆପଣମାନେ ଯେକୌଣସି ବଡ ଛଣାରେ ଛାଣି ପାରିବେ, ନଚେତ କପଡାରେ ମଧ୍ୟ ଛାଣି ପାରିବେ। ଆମେ ୟାର ଖଦଡା ଅଂଶକୁ ବ୍ୟବହାର କରିବାନି, କେବଳ ତାର ଜୁସକୁ ଆମେ ବ୍ୟବହାର କରିବା। ଏଣୁ ତାକୁ ଭଲ ଭାବରେ ଆମେ ଛାଣି ନବା, ଯେମିତିକି ପିଇବା ସମୟରେ ଆମକୁ କୌଣସି ଅସୁବିଧା ହବନି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏଠି ଭଲ ଭାବରେ ତାକୁ ଛାଣି ନେଇଛି। ତାପରେ ଏବେ ଆମେ ମିଶ୍ରି ପାଣି ଆଉ ପାନମଧୁରୀ ରସର ମିଶ୍ରଣକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ ପୁଣି ଗ୍ୟାସରେ ବସେଇକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦବା। ତାପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଦବା। ଥଣ୍ଡା ହେଲା ପରେ ତାକୁ ଆମେ ଫ୍ରିଜରେ ଷ୍ଟୋର କରିକି ଆମେ 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଏବେ ଆମେ ଥଣ୍ଡା ପାନୀୟ ସର୍ଭ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସରେ ପ୍ରଥମେ ନେଇଛି କିଛି ଆଇସ୍। ତାପରେ ଆଇସ୍ ଦେଲା ପରେ ଆମେ ଆମର ପାନମଧୁରୀ ଜୁସ୍ ଯାହା ବନେଇଛେ, ସେଥିରୁ ଆମେ 3-4 ଚାମଚ ଦବା। ଏଠି ପାନମଧୁରୀ ଜୁସ୍ ମୋର ଗରମ ଅଛି, କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଦେଖେଇବା ପାଇଁ ବୋଲି ଗରମ ୟୁଜ୍ କରିଛି। କିନ୍ତୁ ଆପଣମାନେ ୟାକୁ ପ୍ରଥମେ ଷ୍ଟୋର କରିବେ, ଥଣ୍ଡା କରିନେବେ। ଥଣ୍ଡା କରିକି ଫ୍ରିଜରେ ଷ୍ଟୋର କରିବେ, ଯୋଉଟା କି ପୁରା ଚିଲ୍ ହେଇଯିବ। ତାପରେ ଆପଣମାନେ ଯଦି ଥଣ୍ଡା ପାନୀୟ ବନଉଛନ୍ତି, ତାହେଲେ ସେ ବହୁତ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ଏବେ ମୁଁ ଆଇସ୍ ଦେଇକି ତାପରେ ଥଣ୍ଡା ପାଣି ଦେଇକି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ଇଏ ପୁରା ଆଖୁ ରସ, ଯୋଉଟା କି ଆମର ଆଖୁ ଜୁସ୍ କହନ୍ତି, ଆଖୁ ରସ ଭଳିଆ ପୁରା ଇଏ ଦେଖାଯିବ। ଆଉ ସ୍ୱାଦରେ ବହୁତ ଆପଣମାନେ ପିଇଲା ପରେ ଜାଣିପାରିବେ। ତ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଭ୍ଲଗ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।